କରଡାହୁଳୀ ଗ୍ରାମକୁ ସରକାରଙ୍କ ଅଣଦେଖା। ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର କରୁଛନ୍ତି ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ। ରାଜକୋଷରୁ ଖର୍ଚ୍ଚ ହେଉଛି ଅନେକ ଟଙ୍କା। ଏସବୁ କେବଳ କାଗଜ କଲମରେ ସୀମିତ ମାତ୍ର। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଅନେକ ଗୁଡ଼ିଏ ଗାଁ ରହିଛି, ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ବର୍ଷା ଦିନରେ କାଦୁଅ କଚମଚ ରାସ୍ତା। ଗାଁକୁ ଯିବା ଆସିବା ପାଇଁ ନା ଅଛି ଭଲ ରାସ୍ତା ଖଣ୍ଡିଏ, ନା ଅଛି ଗାଁକୁ ବିଜୁଳି ଯୋଗାଣର ବ୍ୟବସ୍ଥା। ଏମିତିକି ଖାଇବା ପିଇବା ପାଇଁ ବ୍ୟବହାରରେ ପାଣି ମୁଦାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ଏମିତି ଅନେକ ସମସ୍ୟା ଭିତରେ ରହିଛି ଏହି ଗାଁ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ରଞ୍ଜଣା, ଖଜୁରିଆ ନାଳି, ଅସନପାଳ, ରାଞ୍ଜି, ବିଜୟୱାଡ଼ା ରାସ୍ତାର ପାହାଡ଼ କଡ଼ରେ ରହିଛି ଏହି କରଡାହୁଳୀ ଗାଁ। ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଗ୍ରାମର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କୁ ଓ ବିଡିଓ ପରେ ପରେ ଦେବଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେହି ଏମାନଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତ ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ। ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମର କୌଶଲ ନ୍ୟୁଜ୍ ବ୍ୟୁରୋ ଚିଫ୍ ନିଲେଶ ଅନିରୁଦ୍ଧ ନାୟକ। କ'ଣ କ'ଣ ରହିଛି ଏହି କରଡାହୁଳି ଗାଁର ସମସ୍ୟା, ଅଧିକ ଜାଣିବା।
ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର କରୁଛନ୍ତି କୋଟି କୋଟି ଟଙ୍କାର ଅଟକଳ ବ୍ୟୟ। ରାଜକୋଷରୁ ଖର୍ଚ୍ଚ ହେଉଛି ଅନେକ ଟଙ୍କା। ଆଜି ବି ଏମିତି ଅନେକ ଗାଁ ରହିଛି ଯାହା ସରକାରଙ୍କ ଦୃଷ୍ଟି ଅଢ଼ୁଆଳରେ। ଆଜି ଆମେ ଆସି ପହଞ୍ଚିଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ରଞ୍ଜଣା ଖଜୁରିଆ ନାଳି ଗ୍ରାମରେ। ତ ଆମେ ବର୍ତ୍ତମାନ ଆମ ଆପଣମାନେ ଯାହା ଆମେ ଦେଖିବାକୁ ପାଇଲୁ ଯେ ଏକ ସେମାନେ ବିଲ ମଧ୍ୟରେ ଏକ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ତ ଆମ ପାଖରେ କିଛି ମାଉସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ସମସ୍ୟା ଆଉ କେମିତି ସେମାନେ ଜୀବନଯାପନ କରୁଛନ୍ତି। ସେ ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ବିଜୁଳି ଶବର।
ଗାଁ?
କରଡାହୁଳୀ।
ଆଚ୍ଛା, ପଞ୍ଚାୟତ?
ବାଘବର।
ଆପଣଙ୍କର କ'ଣ ରହିଛି ସମସ୍ୟା?
କ'ଣ ରହିଛି ବୋଲେ ଆଉ ଆମେ ତ ପାଣି ପାଇଁ ବହୁତ ଅସୁବିଧା ପାଇଲୁ। 4 ବର୍ଷ ହେଲା ନଡ଼ି ନଡ଼ି ଏପର୍ଯ୍ୟନ୍ତ ପାଣି ନାହିଁ। ଆଉ ଗୋଟେ ନଳକୂଅ ଖୋଲିଲୁ ଯେ ପାଣି ଜମାରୁ ନାହିଁ, ଖାଲି ଗୁଣ୍ଡି ପଥର ବାହାରିଲା। ଆଉ ତାପରେ ଗୋଟେ ବିଲରେ ଚୁଆଟେ ଖୋଳିକିରି ଆମେ ଯାହା ହେଲା କିଛି କାଦୁ କୁଦାକି ନେଇକିରି ଖାଉଛୁ ଆଉ।
ମୋ ନାଁ ସୁମି ଶବର।
ଆଚ୍ଛା, କ'ଣ ରହିଛି?
ନାଡ଼ି ଗାଁ।
ହଁ, କ'ଣ ରହିଛି ସମସ୍ୟା ଆପଣଙ୍କର?
ପାଣି ନାହିଁ, ଲାଇନ୍ ନାହିଁ, ରାସ୍ତା ନାହିଁ।
ଆଚ୍ଛା, ତ
ଗୋଟେ ବିଲରେ ଚୁଆ ଖୋଳିକିରି ପାଣି ଖାଉଛୁ କାଦୁ କୁଦାକିନା ଆଉ।
ଆଚ୍ଛା, ଏ ବିଷୟରେ କାହାକୁ ଆଗରୁ ଜଣାଇଥିଲେ କି?
ଜଣାହେଇଛି ସରପଞ୍ଚକୁ।
ଆଚ୍ଛା।
କଲେକ୍ଟରକୁ ଜଣାଇଥିଲୁ।
ଆଚ୍ଛା।
କଲେକ୍ଟରକୁ ଜଣାହେଇଛି।
ପିଠା ଯୋଜନା କହିଥିଲୁ। ବାଘବର ପଞ୍ଚାୟତ ଆମ ସରପଞ୍ଚ ପୁରୁଣା ସରପଞ୍ଚ ଥିଲେ। ପାଣି ଆମ ସିସି ସୁବିଧା ନାହିଁ, ସୁବିଧା କରିଥିଲେ, ନଳକୂଅରୁ ପାଣି ବାହାରୁନି 4 ବର୍ଷ ହେଲାନି। ଏଇକ୍ଷଣି ଆମେ ବିଲରେ ଗୋଟେ ଚୁଆ ଖୋଳି ପାଣି ଖାଉଛୁ, ବହୁତ ଅସୁବିଧାରେ ଚଳୁଛୁ। ଲାଇନ୍ ନାହିଁ, ରାସ୍ତା ନାହିଁ।